ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲା ଏସୟୁଜେ। ଏସ୍ୟୁଜେର ରାଜ୍ୟ ସମ୍ପାଦକ ଶିବାଶିଷ ମହାନ୍ତି, ଜିଲ୍ଲା ଆବାହକ ପ୍ରତାପ ସ୍ୱାଇଁ, ଜିଲ୍ଲା ସଭାପତି ଦୈତାରୀ ଜେନା, ସମ୍ପାଦକ ପ୍ରଶାନ୍ତ ନାୟକଙ୍କ ସହିତ ଜିଲ୍ଲାର ସମସ୍ତ ବ୍ଲକର ଏସ୍ୟୁଜେର କର୍ମକର୍ତ୍ତାମାନେ ଯୋଗଦେଇ ସାମ୍ବାଦିକଙ୍କ ଏକତା ଓ ସୁରକ୍ଷାକୁ ନେଇ ସ୍ଲୋଗାନ ଦେଇଥିଲେ।
ମୁଖ୍ୟ ଦାବି ହେଉଛି, ଯେତେବେଳେ ସାମ୍ବାଦିକମାନେ ଖବର ସଂଗ୍ରହ କରନ୍ତି ଏବଂ ସଠିକ୍ ନିର୍ବାହ କରନ୍ତି, ସେହି ସମୟରେ ଆକ୍ରୋଶର ଶିକାର ହେଉଛନ୍ତି ସାମ୍ବାଦିକମାନେ। ମୁଁ ଯେହେତୁ ସଂଗଠନ ସମ୍ପାଦକ ଅଛି, ଆମ କେନ୍ଦ୍ରାପଡ଼ାର ଏସ୍ୟୁଜିର ସମସ୍ତ ସଂଗଠନର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର 11 ଦଫା ଦାବି ନେଇକରି ଦିଆଗଲା। ମୁଖ୍ୟ ସମସ୍ୟା ହେଉଛି, ପ୍ରତି ମୁହୂର୍ତ୍ତରେ ଯେଉଁଭଳି ଭାବରେ ସାମ୍ବାଦିକ କାର୍ଯ୍ୟ ତ କରୁଛନ୍ତି, କାର୍ଯ୍ୟ କଲାବେଳେ ତାଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ରାଶି ନାହିଁ ଏବଂ ତାଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ଏହା ସହିତ ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା, ଯେଉଁଭଳି ଚିକିତ୍ସାର ଅଭାବ ହେଉଛି। ଯଦି କହିବା, ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ସରକାର ଦେଖିଲେ ମଧ୍ୟ ଯେ ସାମ୍ବାଦିକ ଯେତେବେଳେ କର୍ତ୍ତବ୍ୟରତ ଏବଂ ପ୍ରତି ମୁହୂର୍ତ୍ତରେ ସରକାରଙ୍କ ସାଙ୍ଗରେ ଥାଇକିରି କାମ କରନ୍ତି, ସେ ଯେହେତୁ ସେମାନଙ୍କୁ କାର୍ଯ୍ୟ ଠିକ୍ ସେ ତୁଲାଇ ଦିଆଯାଇପାରୁନି ଏବଂ ତାଙ୍କୁ ବିଭିନ୍ନ ସମସ୍ୟା ଉପୁଜୁଛି ତାଙ୍କ ପାଇଁ, ସେଥିପାଇଁ ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜି ଆସିଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମହାରାଷ୍ଟ୍ର, ଛତିଶଗଡ଼ ଢାଞ୍ଚାରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ନିମନ୍ତେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସହିତ ରାଜ୍ୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରଦାନ କରାଯାଉଥିବା 2 ଲକ୍ଷ ଟଙ୍କାର ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ନିମନ୍ତେ ଦାବି ରଖିଛନ୍ତି।
ହଁ, ଆଜି ଏସୟୁଜେ ପକ୍ଷରୁ, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ଦାବିପତ୍ର, 11 ଦଫା ଦାବିପତ୍ର ଦେଇଛୁ। ଯେଉଁମାନେ ସାମ୍ବାଦିକ ଭାବରେ କାର୍ଯ୍ୟରତ କରୁଛନ୍ତି, ସେମାନଙ୍କ ପ୍ରତି ସୁରକ୍ଷା ନାହିଁ, ସେମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ସେ ନେଇ ଆମେ ଆଜି ଏକ ଦାବିପତ୍ର ଦେଇଛୁ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ ଏବଂ ବିଭିନ୍ନ ସମୟରେ ସାମ୍ବାଦିକମାନେ ଯେଉଁ କାମ କରୁଛନ୍ତି, ତାଙ୍କର ଇନ୍ସୁରାନ୍ସ, ଯେଉଁ କୌଣସି ଘଟଣା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି କି ଅକାମୀ ହେଇଯାଉଛନ୍ତି, ସେମାନଙ୍କୁ ଇନ୍ସୁରାନ୍ସ ବାବଦରେ 2 ଲକ୍ଷ ଟଙ୍କା ମିଳୁଛି। ଆମେ ତାକୁ ଡିମାଣ୍ଡ ରଖିଛୁ 15 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ଏମିତି 11 ଦଫା ଦାବି ନେଇ ଆଉ ଭୁବନେଶ୍ୱର, କଟକ ଭୁବନେଶ୍ୱର ସାମ୍ବାଦିକ ଭବନ କରାଯାଉ। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କୌଣସି କାମରେ କଟକ ଭୁବନେଶ୍ୱରକୁ, ସେମାନେ ଫେରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ସେମାନଙ୍କ ପାଇଁ କଟକ ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ଭବନ କରାଯାଉ। ଫେରିବାକୁ ଯେଉଁମାନେ ଫେରି ପାରୁନାହାନ୍ତି, ସେ ସାମ୍ବାଦିକ ଭବନରେ ଆଶ୍ରୟ ନେଇପାରିବେ, ରାତ୍ରି ଯାପନ କରିପାରିବେ। ଏବଂ ଆଉ ଗୋଟେ ଦାବି ରହୁଛି ଆମର, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ସ୍ତରରେ ସାମ୍ବାଦିକ ପ୍ରକୋଷ୍ଠ କରାଯାଉ, ଯେଉଁଠି ସାମ୍ବାଦିକମାନଙ୍କ ଟିକେ ବସିବେ ଏବଂ ଖବର ପରିବେଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏଇଭଳି 11 ଦଫା ଦାବି ନେଇ ଆଜି ଆମେ ଦାବିପତ୍ର ଦେଇଛୁ। ଆମେ ବି ସେ ପେନ୍ସନ୍ ପାଇଁ ଦାବି ରଖିଛୁ। ଯେଉଁମାନେ କାର୍ଯ୍ୟରତ ପରେ ନିବୃତ୍ତ ହେଉଛନ୍ତି, ବୟସ ହୋଇଗଲା ପରେ ସେମାନେ ଘରେ ବସୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ପେନ୍ସନ୍ ସୁବିଧା କରାଯାଉ ଏବଂ ସେମାନଙ୍କୁ ପେନ୍ସନ୍ ଦିଆଯାଉ, ସେ ଦାବି ରହିଛି।
ଜିଲ୍ଲାପାଳଙ୍କ ଅଫିସକି ଆସିଥିଲୁ ରାଜ୍ୟବ୍ୟାପୀ ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ଯେ ସାମ୍ବାଦିକମାନଙ୍କ ସୁରକ୍ଷା, ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଯେଉଁ ରହୁଛି, ତା ପ୍ରତି ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେଲୁ ଯେ ସାମ୍ବାଦିକ ବିଭିନ୍ନ ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ହେଉ, ବାରମ୍ବାର ତା ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ସେଥିନେଇକରି ଗୋଟେ ଦାବିପତ୍ର ଦେଲୁ ସାମ୍ବାଦିକ ସୁରକ୍ଷା।
ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ବା 11 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ। କେନ୍ଦ୍ରାପଡ଼ା ଜିଲ୍ଲା ଶାଖାର ଏସୟୁଜେ ଓଡ଼ିଶା ପକ୍ଷରୁ ସମସ୍ତ ବ୍ଲକରୁ ସାମ୍ବାଦିକମାନେ ଏକଜୁଟ ହୋଇଥିଲେ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ। ରାଜ୍ୟ ସରକାର ପାଖରେ ଆମେ ଦାବି ରଖିଛୁ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ। ଯେଉଁଭଳି ଭାବେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ବିଭିନ୍ନ ସମୟରେ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି, ସେଠାରେ ପୋଲିସ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରୁନି ବା ମିଛ ମାମଲା ମଧ୍ୟ କରୁଛି, କିଛି ଜାଗାରେ ଆମେ ଦେଖିବାକୁ ପାଉଛୁ। ସେଠି ଏସବୁ ଜିନିଷକୁ କେମିତି ସାମ୍ବାଦିକମାନେ ନିବୃତ୍ତ ରହିବେ, ସେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବ, ସାମ୍ବାଦିକମାନେ ସୁରକ୍ଷିତ ଭାବେ କାମ କରିପାରିବେ, ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଯେଉଁ ଗୋପବନ୍ଧୁ ହେଲ୍ଥ କାର୍ଡ଼ କରାଯାଇଛି, 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି ସାମ୍ବାଦିକମାନଙ୍କୁ, ସେମାନଙ୍କୁ 2 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରାଯାଉ। ଯେଉଁମାନେ 15 ବର୍ଷରୁ ଅଧିକ ଦିନ ସାମ୍ବାଦିକତା କରିଛନ୍ତି, ଆଜି କୌଣସି ରୋଗାକ୍ରାନ୍ତ ହେଉ, କୌଣସି ଅସୁବିଧାରେ ପଡ଼ି ସାମ୍ବାଦିକତା କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ଯେଉଁ ସରକାରୀ ଯୋଜନା ରହିଛି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଯେଉଁ ୱେ ମିଡ଼ିଆ ସାମ୍ବାଦିକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୋପବନ୍ଧୁ ଯେଉଁ ହେଲ୍ଥ କାର୍ଡ଼ ରହିଛି ସେଥିରେ ମଧ୍ୟ ତାଙ୍କୁ ସାମିଲ କରାଯାଉ। ଏମିତି 11 ଦଫା ଆମେ ଦାବି ରଖିଛୁ। ଅନ୍ୟପକ୍ଷରେ କଟକ ଭୁବନେଶ୍ୱରକୁ ଅଧିକାଂଶ ସମୟରେ ଜିଲ୍ଲା ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି, ମେଡ଼ିକାଲ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବିଭିନ୍ନ ସମୟରେ ଆସୁଛନ୍ତି ସାମ୍ବାଦିକମାନେ। ତାଙ୍କୁ ସେଠାରେ ରହିବା ପାଇଁ ସୁବିଧା ପାଇଁ ସାମ୍ବାଦିକ ଭବନଟି ଆମେ ନିର୍ମାଣ କରିବା ପାଇଁ କଟକ ଏବଂ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ। ଆଶା ରଖୁଛୁ ରାଜ୍ୟ ସରକାର ହସ୍ତକ୍ଷେପ କରିବେ ଏବଂ ସାମ୍ବାଦିକ ସୁରକ୍ଷା ଏବଂ ସାମ୍ବାଦିକଙ୍କ ସୁବିଧା ନେଇ ବିଚାର କରିବେ।
ସାମ୍ବାଦିକଟିର ଅକାଳ ବିୟୋଗରେ ତାର ପରିବାରକୁ ପ୍ରଦାନ କରାଯାଉଥିବା 4 ଲକ୍ଷ ଟଙ୍କାର ସହାୟତା ରାଶିକୁ ଅତି କମ୍ରେ 25 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ମଧ୍ୟ ଦାବି ହୋଇଛି। ରାଜଧାନୀ ଭୁବନେଶ୍ୱର ଓ କଟକରେ ପ୍ରାୟ ସମସ୍ତ ମିଡିଆ ହାଉସ୍ଗୁଡ଼ିକ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟାଳୟ ଥିବାରୁ ସାମ୍ବାଦିକଙ୍କ ରହଣି ନିମନ୍ତେ ଏକ ବହୁତଳ ବିଶିଷ୍ଟ ସାମ୍ବାଦିକ ଅତିଥି ଭବନ ନିର୍ମାଣ ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ୍ ପଡ଼ିଥିବା ଅନ୍ୟ ସମସ୍ତ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଓ କର୍ମଚାରୀ ତଥା ସମସ୍ତ ପୋର୍ଟାଲ ସାମ୍ବାଦିକମାନଙ୍କୁ ଉପରୋକ୍ତ ଯୋଜନାରେ ସାମିଲ ଭଳି ବିଭିନ୍ନ ଦାବି ଉପରେ ସରକାର ହସ୍ତକ୍ଷେପ କରିବାକୁ ଦାବି ହୋଇଛି।